ରାଜଙ୍କର ଏମିତି ଅସୁସ୍ଥ ଥିବା ସମୟରେ ଏ ଘରର ସବୁ କିଛି ନିଜ ହାତ ମୁଠାକୁ ନେଇଯିବା ହିଁ ଅନୁଙ୍କର ଉଦ୍ଦେଶ୍ୟ।
ଚୁପ୍ କର ତମମାନେ। ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ କଥା ଚୁପଚାପ ହେଇ ଶୁଣି ଆସୁଥିଲି। ଭାବୁଥିଲି ଯେ ଆପଣ କହି କହି ଏମିତି ଗୋଟେ ସମୟ ଆସିବ, ଆପଣ ନିଜେ ହିଁ ଚୁପ୍ ହେଇଯିବେ। ହେଲେ ନା, ସେମିତି ହେଲାନି। ମୋତେ ଏବେ ଲାଗୁଛି ଆପଣମାନଙ୍କ ଭାଷା ଅନୁସାରେ ଆପଣମାନଙ୍କୁ ବୁଝେଇବାକୁ ପଡ଼ିବ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣମାନେ ତ ଏ ଘରର କେହି ବି ନୁହନ୍ତି, ତାହେଲେ ଆପଣମାନେ କୋଉ ଉଦ୍ଦେଶ୍ୟ ନେଇ ଏ ଘରେ ପଡ଼ି ରହିଛନ୍ତି? ଏଇଟା ଆପଣଙ୍କ ଝିଅ ଘର ଆଉ ତମର ଏଇଟା ଭଉଣୀର ଶାଶୁ ଘର। ଝିଅ ବାହା ଦେଇ ସାନ ଝିଅକୁ ପାଖରେ ରଖି ବଡ଼ ଝିଅ ଶାଶୁ ଘରେ ଏତେ ଦିନ ରହିବାକୁ ଆପଣଙ୍କୁ ଲାଜ ଲାଗୁନି?
ଅନୁ, ଆମେ କୋଉଠି ରହିଲୁ ଆଉ କୋଉଠି ନ ରହିଲୁ ସେ ବିଷୟରେ ପଚାରିବାକୁ ତମେ କିଏ?
ଏ ଘରର ବୋହୂ ଆଉ ଏଇଟା ମୋ ଶାଶୁ ଘର।
ତମେ ଠିକ କଥା କହିଛ ଅନୁ, ଏଇଟା ତମ ଶାଶୁଘର, ହେଲେ ଖାଲି କଥାରେ କହିବାକୁ। ସତ କଥା ହେଲା ତମେ ଏ ଘରର ବୋହୂ, ହେଲେ ନକଲି। ମୁଁ ଜାଣେ ଅନୁ, ମୋର ଏଇ କଥା ଗୁଡ଼ାକ ଶୁଣିକି ତମକୁ ବହୁତ ଖରାପ ଲାଗୁଥିବ, ହେଲେ ତମେ ନା ବେଳେବେଳେ ଗୋଟେ କଥା ଭୁଲି ଯାଉଛ। ରିୟା ଏବେ ଏ ଘରକୁ ଫେରି ଆସିଛି ଆଉ ସିଏ ହେଉଛି ଏ ଘରର ଅସଲ ବୋହୂ, ତମେ ନୁହଁ।
ମୋନା,
ତୁ ଏ ବିଷୟ ନେଇକି ଅନୁକୁ ସପୋର୍ଟ କରିବାକୁ ଜମା ବି ଚେଷ୍ଟା କରନି ଅନିଶା। ତୁ କ'ଣ ଦେଖିପାରୁନୁ ସେ ତୋ ମା ଆଉ ଭଉଣୀକୁ କେମିତି ଅପମାନ କରୁଛି?
କ'ଣ ହେଲା ଅନୁ, ତମ ମୁହଁ କାହିଁକି ବନ୍ଦ ହେଇଗଲା?
ଆପଣମାନଙ୍କ ଭଳି ଖରାପ ଚିନ୍ତାଧାରା କରୁଥିବା ମଣିଷକୁ ଦେଖିଲେ ନା, ସବୁବେଳେ ବକ୍ ବକ୍ କରୁଥିବା ମଣିଷ ବି ଚୁପ୍ ରହିବା ପାଇଁ ପସନ୍ଦ କରିବ।
ଏତେ ବଡ଼ ଅପମାନ!
ଏ ଅନୁର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ ମମି, ଆଉ ଏଇଟା ହେଉଛି ତା ବନ୍ଦୋବସ୍ତ କରିବାର ଠିକ୍ ସମୟ।
ତମେ ମୋତେ ଅନ୍ୟ କିଏ ବୋଲି କହୁଛ? ତମେ କ'ଣ ଜାଣିନ ମୁଁ କିଏ? ମୁଁ ତ ବଡ଼ ଭାଇ, ନିଜ ରକ୍ତର ଭାଇ।
ମୋତେ କ୍ଷମା କରିବେ ଭାଇ, ସମ୍ପତ୍ତି ଲୋଭରେ ବେଳେବେଳେ ନିଜର ରକ୍ତର ଭାଇ ହେଲେ ବି ବଦଳି ଯାଆନ୍ତି। ଆଉ ଏକଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଏବେ ରାଜଙ୍କର ଯେଉଁ କଣ୍ଡିସନ୍ ଅଛି, ସେଥିପାଇଁ ମୋତେ ଲାଗୁଛି ଯେ ରାଜଙ୍କ ପାଖରେ ରହିବା ପଛରେ ସମସ୍ତଙ୍କର କିଛି ନା କିଛି ତ ଗୋଟେ ଉଦ୍ଦେଶ୍ୟ ଅଛି।
ତାମାନେ ତମେ କ'ଣ ମୋତେ ସନ୍ଦେହ କରୁଛ ରିୟା?
ମୋ ଜାଗାରେ ଆପଣ ବି ଥିଲେ ଠିକ୍ ସେଇଆ ହିଁ କରିଥାନ୍ତେ ଭାଇ।
ଆପଣ ଅନୁଙ୍କର ସପକ୍ଷ ନେବା ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ଏମିତି ପରିସ୍ଥିତିରେ ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି ଭାଇ?
ସତରେ ରିୟା, ତମ ମୁହଁରୁ ଏସବୁ କଥା ଶୁଣି ମୋତେ ନିଜକୁ ବହୁତ ଖରାପ ଲାଗୁଛି। ଆରେ ଯଦି ମୋତେ ଏମିତି ସବୁ କରିବାର ଥାନ୍ତା ନା, କେବେଠୁ କରିଦେଇଥାନ୍ତି, ଆଜି ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତି।
ସେତେବେଳେ ରାଜ ସୁସ୍ଥ ଥିଲେ ଭାଇ, ଆଉ ଆପଣ ଯାହା ବହୁତ ଦିନ ଧରି କରିପାରିନାହାନ୍ତି ବୋଲି କହିଲେ, ରାଜଙ୍କର ଏବେ ଏଇ କଣ୍ଡିସନରେ ସେଇଟା ତ କରିବା ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ ଭାଇ।
ନିଅ, ସେଥିରେ ରାଜକୁ କେତେବେଳେ କେଉଁ ମେଡ଼ିସିନ ଦିଆଯିବ ସବୁ ଲେଖା ଅଛି। ଏପଟେ ତମେ ରାଜକୁ ମେଡ଼ିସିନ ଦିଅ। ଆଉ ହଁ, ଗୋଟେ କଥା ବହୁତ ଭଲସେ ମନେ ରଖିବ, ମୋ ଭାଇର ଯଦି କିଛି ବି କ୍ଷତି ହୁଏ ନା, ତାହେଲେ ମୋଠୁ ଖରାପ କେହି ହେବେନି।
ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି ଭାଇ। ସତରେ ତମେ ମୋତେ ଏ ଦାୟିତ୍ୱ ଦେଇ ମୋତେ ଗୋଟେ ବହୁତ ବଡ଼ ସୁଯୋଗ ଦେଇଦେଲ।
ଆନିସା ଦିଦି, କ'ଣ ହେଇଛି? ଲାଗୁଛି କିଛି କଥା ବୋଧେ ତମ ମନକୁ ବିଚଳିତ କରିଦେଉଛି।
ଗୋଟେ ପ୍ରଶ୍ନ ମୋ ମନରେ ବାରମ୍ବାର ଉଙ୍କି ମାରୁଛି, ଯେତେ ଚେଷ୍ଟା କଲେ ବି ମୁଁ ତାର ଉତ୍ତର ପାଉନି।
କ'ଣ ହେଇଛି ଆନିସା ଦିଦି, ମୋତେ କୁହ।
ରିୟା ହଠାତ୍ ଏମିତି ରାଜଙ୍କର ଦେଖାଶୁଣା କରିବାକୁ ନେଇ ଆଗପର କ'ଣ ପାଇଁ ହେଲା? ଆଉ ରାଜଙ୍କ ସହ ସେ ଏକା ରହିବେ, ଅନ୍ୟ କିଏ ନୁହଁ ବୋଲି ଜିଦ୍ଦି କରିବାର କାରଣ କ'ଣ? ମୋତେ ଏସବୁ ସାମାନ୍ୟ ଲାଗୁନି ଅନୁ, ଲାଗୁଛି ଯେମିତି ରିୟା ଏସବୁ ପଛରେ ନିଶ୍ଚୟ କିଛି ପ୍ଲାନ୍ କରିଛି।
ପ୍ଲାନ୍? ପ୍ଲାନ୍ କ'ଣ? ଆନିସା ଦିଦି, ମୋତେ କୁହ କ'ଣ ପ୍ଲାନ୍ ହେଇପାରେ?
ଅନୁ, ସେଇ କଥା ତ ମୁଁ ସେତେବେଳେ ଭାବୁଛି, ହେଲେ କିଛି ବି କାରଣ ମୋ ମନକୁ ଆସୁନି। କେଜାଣି ସେ ଏମିତି କାହିଁକି କରୁଛନ୍ତି? ୟଶ, ରାଜ କ'ଣ ଶୋଇପଡ଼ିଲେଣି?
ଆନିସା ଦିଦି, ସେ ଶୋଇପଡ଼ିଲେଣି, ମୁଁ ଯାଇ ତାଙ୍କୁ ଟିକେ ଦେଖି ଆସେ।
ନାଇଁ ଅନୁ, ତମର ଏବେ ରାଜ ପାଖକୁ ଯିବାଟା ଠିକ୍ ହେବନି।
ରିୟା,
ଟିକେ ଧୀରେ ମୋନା, ସିଏ ଏବେ ଶୋଇଛନ୍ତି ଆଉ ତମ ପାଟି ଶୁଣି ତାଙ୍କ ନିଦ ଭାଙ୍ଗିଯିବ।
ତାହେଲେ ତମେ ମୋତେ ଟିକେ ଆସିବାକୁ କାହିଁକି କହିଲ?
ଟିକେ ରୁହ ମୋନା, ତମେ ଏମିତି ତରତର କାହିଁକି ହଉଛ ମୋନା? ଟିକେ ଧୈର୍ଯ୍ୟ ଧର, ମୁଁ ସବୁ କହୁଛି।
ମୋନା, ତମର କିଏ ଡକ୍ଟର ଚିହ୍ନା ଅଛନ୍ତି କି?
ଡକ୍ଟର? ହେଲେ କାହିଁକି? ତମର ଡକ୍ଟର କ'ଣ ହେବେ?
ମୋନା, ମୋର ଏଇଆ ଜାଣିବାର ଅଛି ଯେ ଏମିତି କିଛି ମେଡ଼ିସିନ ଅଛି କି ଯେଉଁ ମେଡ଼ିସିନକୁ ଖାଇଲା ପରେ ରାଜ ସବୁଦିନ ପାଇଁ ଏମିତି ଅସୁସ୍ଥ ହେଇକି ରହିବେ।
ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ ରିୟା?
ତୁମକୁ କେମିତି ବୁଝେଇବି ମୋନା, ଆମକୁ ଯେତେ ଜଲ୍ଦି ସମ୍ଭବ ଗୋଟେ ଡକ୍ଟରଙ୍କ ଠାରୁ ଏମିତି କିଛି ମେଡ଼ିସିନ ଆଣିବାକୁ ପଡ଼ିବ ଯାହାଦ୍ୱାରା କି ରାଜଙ୍କର ହଜି ଯାଇଥିବା ସ୍ମୃତି ଶକ୍ତି ସେ ଯେମିତି ଆଉ କେବେ ବି ଫେରି ନ ପାଆନ୍ତି। ଏମିତି ହସୁଛ କ'ଣ?
ଓହୋ ରିୟା, ଏଥିପାଇଁ ଡକ୍ଟର କ'ଣ ଦରକାର? ମୁଁ ଅଛି ନା। ହଁ ରିୟା, ମୋ ପାଖରେ ତମେ ଖୋଜୁଥିବା ମେଡ଼ିସିନ ଅଛି।
ତମେ ସତ କହୁଛ?
ହଁ, ରୁହ, ମୁଁ ନେଇକି ଆସୁଛି।
କ'ଣ ହେଇଛି ଭାଇ? ଆପଣ ମୋତେ ତାଙ୍କ ପାଖକୁ ଯିବା ପାଇଁ ଏମିତି ମନା କାହିଁକି କରୁଛନ୍ତି?
ସତ କଥା ହେଲା ଅନୁ, ରାଜ ପାଖକୁ ଏବେ ଯାଇ ତମେ ଅପମାନିତ ହୋଇ ଆସ ବୋଲି ମୁଁ ଚାହେଁନି।
ଅପମାନିତ? ଭାଇ, ଆପଣ ଏ କ'ଣ କହୁଛନ୍ତି? ତାମାନେ ରିୟା?
ହଁ ଅନୁ, ତମେ ଏକଦମ ଠିକ୍ ବୁଝିପାରିଛ। ମୁଁ ଚାହେଁନି ମୁଁ ସେଠୁ ଯେମିତି ଏବେ ଅପମାନିତ ହେଇକି ଆସିଲି, ତମ ସହିତ ସେମିତି କିଛି ହଉ ବୋଲି।
ସେ ତୁମକୁ କ'ଣ କହିଲେ ୟଶ?
ଖାଲି କହିନି ଅନିଶା, ବରଂ ସେ ମୋତେ ରୁମ୍ରୁ ବାହାର କରିଦେଇଛି। ସେ କହୁଛି ମୁଁ କୁଆଡ଼େ ମୋ ଭାଇକୁ ଭୁଲ ମେଡ଼ିସିନ ଦେଇ ତାକୁ ଅସୁସ୍ଥ କରିବାକୁ ଚାହୁଁଛି। ମୋ ଭାଇକୁ ମୁଁ କୁଆଡ଼େ ଈର୍ଷା କରୁଛି। ତମେ କୁହ ନିଶା, ମୁଁ କ'ଣ ମୋ ଭାଇ ପ୍ରତି ଈର୍ଷା କରିପାରିବି? ମୁଁ କ'ଣ ମୋ ଭାଇକୁ ଭୁଲ ମେଡ଼ିସିନ ଦେଇ ତାକୁ ଅସୁସ୍ଥ କରିପାରିବି? ଜାଣିଛ ଅନୁ, ତମକୁ ନେଇ ସେ
କ'ଣ ହେଲା ଅନୁ, କ'ଣ ଭାବୁଛ?
ଭାଇ, ରାଜବାବୁଙ୍କର ମେଡ଼ିସିନ ସବୁ କେଉଁଠି ଅଛି?
ଅନୁ, ଆକ୍ଚୁଆଲି ରିୟାର କଥା ସହି ନପାରି ମୁଁ ସବୁ ମେଡ଼ିସିନ ତାଙ୍କୁ ଦେଇଦେଇଛି।
ଭାଇ, ଆପଣ ଇଏ କ'ଣ କଲେ? ତାଙ୍କୁ ସବୁ ମେଡିସିନ କାହିଁକି ଦେଲେ?
ଅନୁ, ସେତେବେଳେ ରିୟାଙ୍କୁ ମେଡ଼ିସିନ ଦେବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ହିଁ ନଥିଲା। ତା ଛଡ଼ା ସେ କହିଲା ରାଜକୁ ମେଡ଼ିସିନ ସିଏ ଦେବ, ଅନ୍ୟ କେହି ନୁହଁ।
ହେଲେ ଅନୁ, ରିୟାଙ୍କୁ ମେଡ଼ିସିନ ଦେବାରେ ଅସୁବିଧା କ'ଣ? ମେଡ଼ିସିନ ତ ଯିଏ ହେଲେ ବି ତ ଦେଇପାରିବ ନା।
ଆନିସା ଦିଦି, ମୋତେ ଟିକେ ଆଗରୁ ତମେ କହୁଥିଲ ନା ଯେ ରାଜବାବୁଙ୍କର କେୟାର ନେବା ପାଇଁ ରିୟା ଏତେ ଜିଦ୍ କାହିଁକି କଲେ, ତା ପଛରେ କିଛି ପ୍ଲାନ୍ ଅଛି ବୋଲି? ହଁ ଆନିସା ଦିଦି, ରିୟା ରାଜବାବୁଙ୍କ ମେଡ଼ିସିନକୁ ନେଇ କିଛି ତ ଗୋଟେ ପ୍ଲାନ୍ କରିଛନ୍ତି। ମୋତେ ଲାଗୁଛି ସେ ରାଜବାବୁଙ୍କୁ ଏମିତି ମେଡ଼ିସିନ ଦେବେ ଯେଉଁଥିରେ କି ରାଜବାବୁ ସୁସ୍ଥ ହେବା ବଦଳରେ ସବୁଦିନ ପାଇଁ ଏମିତି ଅବସ୍ଥାରେ ରହିଥିବେ।
ହେଲେ କାହିଁକି ଅନୁ, ଏଥିରେ ତାର ସ୍ୱାର୍ଥ କ'ଣ?
ରାଜବାବୁଙ୍କର ସବୁକିଛି ମନେ ପଡ଼ିବା ହିଁ ତ ତାଙ୍କ ପାଇଁ ବିପଦ। ମୋତେ ଯେମିତି ବି ହଉ ରିୟାଙ୍କୁ ଅଟକେଇବାକୁ ପଡ଼ିବ।
ତମେ ଆଣିଛ?
ହଁ, ଏ ମେଡ଼ିସିନଟା ଦିନକୁ 2 ଥର ରାଜକୁ ଖାଇବାକୁ ଦେବ। ବାକି ମେଡ଼ିସିନ ବ୍ୟବସ୍ଥା ମୁଁ କରୁଛି, ନିଅ।
ମୋନା, ମୋତେ ଲାଗୁଛି ରାଜକୁ ଏ ମେଡ଼ିସିନ ଦେବାର ଏଇଟା ହେଉଛି ଠିକ୍ ଟାଇମ୍, କାହିଁକି ନା ଏବେ ଆମ ପାଖରେ କେହି ବି ନାହାନ୍ତି। ମୁଁ ଯାଉଛି ରାଜକୁ ଉଠେଇକି ଏବେ ଏ ମେଡ଼ିସିନଟା ତାଙ୍କୁ ଦେଇଦେଉଛି।
ଠିକ୍ ଅଛି, ମୁଁ ଡୋର୍ ପାଖରେ ଠିଆ ହେଇଛି, କାଳେ କିଏ ଆସିଯିବ।
ରାଜ, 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 ଉଠ। ରାଜ, ଏବେ ତମର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଆଗ ତମ ମେଡ଼ିସିନ ଖାଇନିଅ, ତାପରେ ତମେ ପୁଣି ଥରେ ରେଷ୍ଟ କରିବ। ମୁଁ ତମ ପାଇଁ ମେଡ଼ିସିନ ଆଣୁଛି।
ରିୟା, ରାଜବାବୁଙ୍କୁ କୋଉ ମେଡ଼ିସିନ ଦଉଛ ରିୟା? ରିୟା, ମୁଁ କ'ଣ ପଚାରିଲି ତମେ କ'ଣ ଶୁଣିପାରିଲନି? ତମେ ରାଜବାବୁଙ୍କୁ କୋଉ ମେଡ଼ିସିନ ଦଉଛ ସେଇଟା ମୋତେ ଦେଖାଅ। କ'ଣ ହେଲା ରିୟା? ତମକୁ କହିଲି ପରା ମେଡ଼ିସିନଟା ମୋତେ ଦେଖାଅ ବୋଲି।
କ'ଣ ପାଇଁ ସେ ତମକୁ କ'ଣ ପାଇଁ ମେଡ଼ିସିନ ଦେଖେଇବେ?
ତା ଛଡ଼ା ସେ ନିଜ ସ୍ୱାମୀକୁ ମେଡ଼ିସିନ ଦେଉଛନ୍ତି, ତମେ ସେ ମେଡ଼ିସିନ ଦେଖି କ'ଣ କରିବ? ତମେ କ'ଣ ଡକ୍ଟର?
ମୁଁ ରିୟା ସହିତ କଥା ହେଉଛି ମୋନା। ଦି ଜଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଥିଲା ବେଳେ ମଝିରେ ପଶି କହିବା ଗୋଟେ ଅଭଦ୍ରାମୀ ବୋଲି ତମେ ଏତିକି ବି ଜାଣିନ?
ତମେ ମୋନାଙ୍କ କଥା ଛାଡ଼ ଅନୁ। ଏବେ ମୁଁ ତମକୁ କହୁଛି, ମୁଁ ତମକୁ ଏ ମେଡ଼ିସିନ ଦେଖେଇବାକୁ ବାଧ୍ୟ ନୁହେଁ।
ସେ କେତେବେଳେ କୋଉ ମେଡ଼ିସିନ ଖାଇବେ ସେଇଟା ତମେ ଜାଣିନ ରିୟା, କାହିଁକିନା ଡକ୍ଟର ମେଡ଼ିସିନ ବିଷୟରେ କହୁଥିଲା ବେଳେ ସେ ଜାଗାରେ ମୁଁ ଆଉ ୟଶ ଭାଇ ଥିଲୁ, ତମେ ନୁହଁ।
ମୁଁ ବହୁତ ଭଲ ଭାବରେ ଜାଣିଛି ରାଜ କେତେବେଳେ କେଉଁ ମେଡ଼ିସିନ ଖାଇବେ। ତା ଛଡ଼ା ମୁଁ ୟଶ ଭାଇଙ୍କ ଠାରୁ ବି ବୁଝିସାରିଛି ରାଜକୁ କେଉଁ ମେଡ଼ିସିନ କେମିତି ଦିଆଯିବ।
ସେ ତମକୁ ବୁଝେଇ ଦେଇଛନ୍ତି ନା ତମେ ତାଙ୍କୁ ବୁଝେଇବା ପାଇଁ ବାଧ୍ୟ କରିଛ ରିୟା? ତା ଛଡ଼ା ୟଶଙ୍କ ଠାରୁ ତମେ ଏମିତି ଜୋର କରି ମେଡ଼ିସିନ ଛଡ଼େଇ ନେବା ଆଉ ରାଜକୁ ତମେ ନିଜେ ମେଡ଼ିସିନ ଦେବା ପାଇଁ ଜିଦ୍ କରିବା, ଏସବୁ ପଛରେ କାରଣ କ'ଣ ଅଛି ରିୟା?
ଆଉ କ'ଣ କାରଣ ଥାଇପାରେ ଦିଦି? ତା ଛଡ଼ା ତୁ ସବୁବେଳେ ଏମିତି ଅନୁକୁ ସପୋର୍ଟ କରି ରିୟାଙ୍କୁ କେମିତି ଭୁଲି ଯାଉଛୁ? ରିୟା ହେଉଛନ୍ତି ରାଜଙ୍କ ସ୍ତ୍ରୀ। ଏବେ ରାଜଙ୍କ ଦେହ ଭଲ ନାହିଁ, ଆଉ ଏଇ ସମୟରେ ରାଜକୁ ଠିକ୍ ସମୟରେ ମେଡ଼ିସିନ ଦେଇ ତାଙ୍କ ଦେହର ଯତ୍ନ ନେବା କ'ଣ ଗୋଟେ ସ୍ୱାମୀ ପ୍ରତି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ନୁହଁ? ଏଇଟା ତ ଗୋଟେ ସ୍ୱାଭାବିକ କଥା ଦିଦି। ନିଜ ସ୍ୱାମୀକୁ ସୁସ୍ଥ କରିବା ପାଇଁ ଯେକୌଣସି ସ୍ତ୍ରୀ ହେଇଥିଲେ ବି ଏଇଆ ହିଁ କରିଥାନ୍ତା।
ହଁ ପା, ମୋନା ଏକଦମ ଠିକ୍ କହୁଛନ୍ତି। ୟା ଛଡ଼ା ମୋର ବା ଆଉ କ'ଣ କାରଣ ଥାଇପାରେ?
ଠିକ୍ ଅଛି, ତାହେଲେ ମୋତେ ମେଡ଼ିସିନଟା ଦେଖେଇବାରେ ଅସୁବିଧା କ'ଣ?
ଅନୁରାଧା, ଅନୁରାଧା।